ସେ ଯାଇଥାନ୍ତେ ପଛେ କେସ୍ କେଉଁ ଯାଇ ଯାଉଥାନ୍ତେ, ଦେଖା ଦେଖି ହେଇଥାନ୍ତୁ ଆମେ। ସାରା ଓଡ଼ିଶାରେ କହିଲା ବେଳେ ଯେଉଁଠି ଯାତ୍ରା କମିଟି ସବୁ ଅଛି, ବୋଧେ ଖଣ୍ଡଗିରି ଗୋଟେ ନିଆରା। ଏଠି ଯେଉଁ କଳାକାରମାନେ ବିକା କିଣା ହୁଅନ୍ତି, ଏଠି ଯେଉଁ ଏ କ୍ଲାସ୍ ପାର୍ଟି ଯେଉଁମାନେ ଅଛନ୍ତି ମାଲିକମାନେ, ଏମାନଙ୍କର ପ୍ରଥମ ଭୁଲ ସେରକମ କାହିଁ କିଣୁଛନ୍ତି ଏମାନେ ଏତେ ଟଙ୍କା ଦେଇକି? ଏ ତ ଏବେ ପ୍ରଶାସନ ଆମର ଯେଉଁ ଏବେ ସବୁ କରିଥିଲା ରୁଲ୍ 1800 2200 ଚେୟାର ପକାଇବା ପାଇଁ, ଆମେ ସେଇ ଅନୁସାରେ ଯୋଡ଼ାଏ ପେଣ୍ଡାଲ ମା ମଙ୍ଗଳା ଆଉ ଆମ ଜୟଦେବ ସାଂସଦ ଆମେ ପେଣ୍ଡାଲ, ଆମେ ଚାରିଟା କମିଟି ପେଣ୍ଡାଲ କମେଇଦେଲୁ 1800 2000। ଆମେ କେତେ ଲସ୍ ରହିଲୁ। ପୁଣି ତାଙ୍କୁ 3 ଦିନ ଯାତ୍ରା ହେଇନି, ପୁଣି ଚାରିଟା ପାଞ୍ଚଟା ପେଣ୍ଡାଲକୁ କେମିତି ଦିଆହେଲା 25,000 5000 ଚେୟାର ପାଇଁ? ପ୍ରଶାସନ କେମିତି ଦେଲା? ଏଠି ହେଉଛି ପ୍ରଥମ ଭୁଲ ଜିଏର, ସେକେଣ୍ଡ ହେଉଛି ଆମ ଜିଏର ବିଏମ୍ସିର। ଏମାନେ ସରକାରଙ୍କର ଏଠି ସରକାର ୟା ଉପରେ ଗୋଟେ ପଦକ୍ଷେପ ନେବା ଦରକାର। ଚାରି ଜଣଙ୍କୁ ଦେଉଛ 5000, ଆଉ ଦୁଇ ତିନି ଭାଇଙ୍କି ଦେଉଛ, ମାନେ ପେଟ ତାଙ୍କ ଦାନ୍ତ ମାରୁଛ। ତେଣୁକରି ଆମେ ଏଇ ବର୍ଷ ଯଦି ଏଇ 1800 2025 ଲୋକ ଶାନ୍ତିରେ ଦେଖି ଯାଇଥାନ୍ତେ, ବୋଧେ ମାଲିକ ଆଉ ପାର୍ଟି 4 ଲକ୍ଷର କମି ବଢ଼ିନଥାନ୍ତେ, 2 ଲକ୍ଷକୁ ଆଇଥାନ୍ତେ। କଳାକାର ବିକ୍ରି ହେଇଥାନ୍ତେ 10 ଲକ୍ଷ 12 ଲକ୍ଷ। ସେଟା କ'ଣ କି କଳାକାର ତାଙ୍କୁ ତୁମେ ଦେଉଛେ? ସେ ସାଇଟାକୁ 50 ଲକ୍ଷ ଦେଇକି ନେଉଛ, ପିୟୁଷଟାକୁ ନେଉଛ, କାହ୍ନାକୁ ନେବ, ରୋହିତ ପଣ୍ଡାକୁ ନେବ, ଏରା କ'ଣ କରୁଛନ୍ତି? ତେଣୁକରି ଇଏ ଆମେ ଗୋଟେ ଆମର ଯେଉଁ
ମୋ ପ୍ରଶ୍ନ ଥିଲା ଯେ ଖଣ୍ଡଗିରି ହେଉଛି ଅକ୍ସନ ଫିଲ୍ଡ। ଏଇଠିକି କଳାକାର ମାନେ ଆସୁଛନ୍ତି, ମାଲିକ ମାନେ ଆସୁଛନ୍ତି, ଦେଖୁଛନ୍ତି, ବାଛି ବାଛି କିଣୁଛନ୍ତି।
ଏଗୁଡ଼ା ଯେମିତି ସବୁ ଦେଖିତେ ଆପଣମାନେ ବାରିପଦାଠୁ ଧରିକି ଯେତେ ସବୁ ହାଟ ଥାଏ, ଛେଳି ଗାଈ ମେଣ୍ଢା ସବୁ ବିକ୍ରି ହୁଅନ୍ତି ଗାଈରେ। ଆମର ଏଠି ମଣିଷ ବିକା କିଣା, ମାଲିକମାନେ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, କେଉଁ କଳାକାରଟା ଭଲ ଅଛି ତା ନମ୍ବର ନେଇ ତାକୁ ଡାକିକି କ୍ୟାସ୍ ନେଇକି ଗାଡ଼ିରେ ବୁଲୁଛନ୍ତି କୋଟି କୋଟି ଟଙ୍କା ଏଇଠି ସବୁ କିଣିବାକୁ। ତେଣୁକରି ଯେ ଏମାନଙ୍କର କ'ଣ ଖଣ୍ଡଗିରିଟା ହେଉଛି ନା ଆଉ କେଉଁଠି ଏତେ ବିକା କିଣା ନାହିଁ।
ଆଜ୍ଞା, ଆହୁରି ତିନି
କେମିତି ହେବ ମନ ନେଇକି ତା ମନଟା ଅଲଗା ପରେ ତା ମାଲିକ ଆଉ ଗୋଟେ ମୁହଁ ପଡ଼ିଯିବ ନା। ତେଣୁକରି ଆପଣ ଦେଖନ୍ତୁ, ଏ 3 ଦିନ ହେଲା ସାଇ ଥିଲା ସେ ତୁଳସୀରେ, ତାକୁ ଗୋଟେ କିଏ କିଣିଦେଲା, ନାଣ୍ଡ ବୋଲେ ତାକୁ ମାରଧର କଲା। ସେ କହୁଛି ମୋତେ ବନ୍ଧୁକ ଦେଖେଇଲା, ତେଣୁକରି ସେ ପଳେଇଲା। ଏବେ ଏଠି କମିଟି ହଇରାଣ ହେଲେନି, କାନ୍ଦିଲେନି ନାହିଁ। ମୋର କହିବା କଥା ତା ପାଟ ଗୋଟେ ରଖିଦେବା କଥା।
କମିଟି ତ
ଆମେ ତ ଲସ୍ କଲୁ, ଆଉ କାହିଁ ତମେ ଆପଣ ଆସିବେ? ସେ ପାଟକୁ ରଖିଦେବ, ସମାଧାନ ହେଲେ। ତାପରେ ଆଉ ଗୋଟେ ଜିନିଷ ଭୁଲ ହେଲା, ତାଙ୍କର କିଛି ଭୁଲ ନାହିଁ ମାଲିକମାନଙ୍କର। ଯେଉଁମାନେ ଆପଣମାନଙ୍କ ଭଳିଆ ଲୋକ ଅଛନ୍ତି, 300 ଟଙ୍କା ଦେଇକି ଟିକେଟ୍ କରିଛନ୍ତି, ବା ଦୂର ଦୂର ଆଣିନ୍ତି ସାଇକି ଦେଖିବେ ବୋଲି, ସାପ ଦେଖିବେ ବୋଲି, ସେତେବେଳେ ସାଇ ଚଢ଼ିବନି, କ'ଣ କରାଯିବ? ସେ ରାତି ଅଧରେ କୁଆଡ଼େ ଯାଆନ୍ତି, ମାରଧର ହେବନି, ସେ କମିଟି ଉପରେ ବାଡ଼େଇବେନି ନାହିଁ, କମିଟିକି ମାରିବେନି ନାହିଁ। ତେଣୁକରି ପ୍ରଥମ ଭୁଲ ମାଲିକର। ତୁ ତୋ କଳାକାରଙ୍କୁ କେମିତି ବୁଝେଇବୁ, କ'ଣ କରିବୁ, ସେଇଟା ତୋ ଉପରେ ନିର୍ଭର।